ଏବେ ମାସ୍କ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ। ଅୟ ନାରାୟଣ ଭାଇ, ଆରେ ଏଇ କଥାକୁ ତମେ ଏତେ ଡିଜାଇନ କରି କହୁଛ, ଆମେ କ'ଣ ଏଇଟା ଜାଣିନୁ ନା କ'ଣ? ଭାଇ, ଆପଣ ଜାଣିଛନ୍ତି ଯେ, ହେଲେ ଯାହା ଲାଗୁଛି ଇଏ ବାବୁ ବୋଧେ କିଛି ଜାଣିନାହାନ୍ତି ମାସ୍କ ଫାସ୍କ ବିଷୟରେ। ଦେଖୁନାହାନ୍ତି କ'ଣ କଲେଣି। ମଲା ମଲା, ଆଲୋ ଆପଣ ତାଙ୍କ ମାସ୍କ କାହିଁକି ଖୋଲୁଛନ୍ତି ବା? ଏଇ ଦେଖୁନ ଫେଣ ଥରେ।
ନା ନା, ଖରାପ ଲାଗିବ।
ଆଲୋ, ଇଏ ବା ଆମ କଂଗ୍ରେସ ନେତା ଗଣେଶ୍ୱର ଭାଇ ନା କ'ଣ? ଆ ଦେଖୁନାହାନ୍ତି, ଭାଇନା ଆମର ମାସ୍କ ପିନ୍ଧିବାକୁ ରେଡି, ହେଲେ ଇଏ ଖସେଇ ଦେବାକୁ ଲାଗିଛନ୍ତି। ଆଲୋ, ତାଙ୍କ ନାକ, ତାଙ୍କ ମୁହଁ, ତାଙ୍କ ସୁବିଧାରେ ସିଏ ଯୋଉଠି ମାସ୍କ ପିନ୍ଧିଲେ, ଆପଣ କାହିଁକି ତାଙ୍କ ପିଛା ଲାଗିଛନ୍ତି ଟିକେ ଶୁଣେ।
ନା ନା, ଖରାପ ଲାଗିବ। ତମେ ଜାଣିନ, ଲକ୍ଷ ଲକ୍ଷ ଲୋକ ଦେଖିବ।
ଭାଇ ଦେଖୁନାହାନ୍ତି, ଗଣେଶ୍ୱର ଭାଇ ଆମର କହିଲେଣି ଅସୁବିଧା ହେଇଯିବ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ହେଲେ ସେ ନେତା ଭାଇ କ'ଣ ଶୁଣୁଛନ୍ତି କି? ସତେ ଯେମିତି ୟାଙ୍କ ନାକ ଉପରୁ ମାସ୍କଟା ଉଠିଗଲେ ତାଙ୍କୁ ନିଶ୍ୱାସ ନେବାକୁ ଭାରି କଷ୍ଟ ହଉଛି।
ନା ନା, ଖରାପ ଲାଗିବ।
ଆ କହୁନ ଆଜ୍ଞା, ଇଏ ମାସ୍କଟାକୁ ଖସେଇ ଦେବେ, ହେଲେ ଲୋକ କ'ଣ କହିବେ ଯେ ନେତା ମାସ୍କ ପିନ୍ଧି ନଥିଲେ। କିରେ, କର୍ମୀ ମାସ୍କ ପିନ୍ଧିଲେ କି ନ ପିନ୍ଧିଲେ କିଏ ଦେଖୁଛି ନା କିଏ କିଛି କହିବ? ମିଛ କହୁଛୁ କି ଭାଇ? ମିଛ କହୁଛୁ? ଦେଖୁନାହାନ୍ତି, ଦେଖନ୍ତୁ ଏ ବ୍ୟାକଗ୍ରାଉଣ୍ଡ ଲୋକଙ୍କୁ ଦେଖନ୍ତୁ, ସମସ୍ତେ କେମିତି ମାସ୍କ ପିନ୍ଧିଛନ୍ତି ଟିକେ ଦେଖ। କିଛି କିଏ କହୁଛନ୍ତି ନା ଆମେ କିଛି କହିଛୁ? ମଲା ବୁଝୁନ, ମାସ୍କଟାକୁ ଆମେ ଠିକ୍ ସେ ପିନ୍ଧିଦେଲେ ଆମର ଯୋଉ ହସ ହସ ବଦନଟା ଟିଭିରେ ଦିଶିବ କେମିତି? ପ୍ରଭୁ, କ'ଣ କରିବ, କେମିତି କରିବ, କୋଉ ପ୍ରକାରରେ ବୁଝେଇବ କୁହ? ଆରେ ନାରାୟଣ, ତାଙ୍କୁ ଛାଡ଼େ, ଆଗ କହ ଇଏ ଗଣେଶ୍ୱର ବାବୁ ଆଜି କଦଳୀ ଦୋକାନରେ କ'ଣ କରୁଛନ୍ତି? ଆରେ ସାର୍ କ'ଣ ଆଜି କଦଳୀ ଦେବେ କି ଲୋକଙ୍କୁ?
ଆପଣ ଆମ ଦୁଃଖ ବୁଝନ୍ତୁ, ଆମେ କୋଉଠି ଅଛୁ ଦେଖୁନା, କଣ ପାଇଁ ଅଛୁ ତାକୁ ବୁଝନ୍ତୁ।
ଆଉ ତାହେଲେ ଗଣେଶ୍ୱର ବାବୁ କହିଲେଣି ଆମେ କୋଉଠି ଅଛୁ ଦେଖ ନା, କ'ଣ ପାଇଁ ଅଛୁ ତାକୁ ଦେଖନ୍ତୁ। ହଁ, ଅବଶ୍ୟ ସାର୍ ଯୋଉଟା କହିଲେ ପରଫେକ୍ଟ କହିଲେ। ଆପଣ ଏବେ କୋଉଠି ଅଛନ୍ତି ସେ କଥା ତ ସାରା ଓଡ଼ିଶାବାସୀ ଜାଣନ୍ତି, ଆମେ ଆଉ କ'ଣଟା ଦେଖେଇବୁ? ବରଂ ଦୁଃଖର କଥା ହଉଛି କାହିଁକି ଅଛନ୍ତି, କାହିଁକି ନା ବିରୋଧୀ ଦଳରେ ଥାଇକି ବି ଆପଣ କିଛି କରିପାରୁନାହାନ୍ତି। କି କଥା କରିଥିଲେ ତେଲ କ'ଣ ଆସି 100 ଟପିଥାନ୍ତା କି? ନା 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 ନାରାୟଣ ଭାଇ, ସେମିତି କୁହନି, ସେମିତି କୁହନି। ସେଇ ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ସାର୍ କେନ୍ଦ୍ରାପଡ଼ାରେ ଧାରଣା ଦେଇଛନ୍ତି। ହଁ, ସତେ ନା କ'ଣ? ଯାହା ହଉ, କିଛି ତ ଗୋଟେ କଲେ। ଆଉ ହଉ, ଧାରଣା ସରୁ, ଆମେ ପୁଣି ଆସିକି ପହଞ୍ଚିଯିବା। ବନ୍ଧୁ, ଆଉ ଧାରଣା ଦେଖିବେ କି? ଚାଲନ୍ତୁ ଭଦ୍ରକ ଯିବା। ସେଠି ବି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା କଂଗ୍ରେସ ବିକ୍ଷୋଭ କରୁଛି। ଦେଖିବା କେତେ ବାଟ ଗଲାଣି ତାଙ୍କର ବିକ୍ଷୋଭ। ନା ମ, ସବୁ ହେଇଛି, ହେଲେ ତେଲ ଆସିପାରିନି। ମାନେ ଆରେ ଭାଇ, ଏଗୁଡ଼ା ପୁଣି ଜଳା ହବ ନା ନାହିଁ? ହଇରେ ନାରାୟଣ, ତାମାନେ ଚୁଲିରେ ତରକାରୀ ବସିଲାଣି, ଲୁଣ ସରିଗଲା ଭଳିଆ ଅବସ୍ଥା ଏଠି। ହଁ ମୋ ଭାଇ, କଂଗ୍ରେସଠୁ ଆଉ କ'ଣ ଆଶା କରିବ ଯେ? ୟାଙ୍କର ତ ବାହାଘର ବେଳେ ବାଇଗଣ ରୁଆ ଦୋଷ ଗଲାନି। ହଉ, ଦେଖିବା ଏବେ କେମିତି କ'ଣ ରହୁଛନ୍ତି ବାଇଗଣ। ଆଲୋ ହେଇ, ଇଆଡ଼େ କିଏ ଜଣେ କାହା ବାଇକ୍ ତଳେ ବସିକି କ'ଣ କଲେଣି ଦେଖିଲେ। ଓ ହେଇ ଲୋ, କିଏ ଜଣେ କହିଲେଣି, ଭାଇ ମୋ ଗାଡ଼ିରୁ ନେଲ ନା?
ଭାଇ, ମୋ ଗାଡ଼ିରୁ କାଢିଲା ନା?
ଏ ଭାଇ, ତା ମାନେ ଇଏ କାହା ଗାଡ଼ିରୁ ତେଲ ନେଇଗଲେ? ହଇୟ ଭାଇ, ଆ ଇଏ କ'ଣ ଖୁଦୁରୁକୁଣୀ ଓଷା ପାଇଁ ଟଗର ଫୁଲ ହେଇଛି ନା କ'ଣ? ଇଏ ସମୟରେ ଆପଣ କାହା ଗାଡ଼ିରୁ ତେଲ ଚୋରି କରୁଛନ୍ତି? ଆରେ ସିଏ ତ ଚାହିଁଲେ କେସ୍ ଦବ ଆପଣଙ୍କ ନାଁରେ। ଦେଖି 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 ଦେଖି, କୋଉ ହତଭାଗା ଗାଡ଼ି ସେଇଟା। ଆଲୋ ହେ, ଇଏ ଗାଡ଼ିରେ କ'ଣ ପ୍ରେସ୍ ଲେଖା ହେଇଛି? ଇସ୍, କ'ଣ କଲୁ ରେ ନାରଣ ତୁ? ତା ମାନେ ଇଏ କୋଉ ସାମ୍ବାଦିକ ଭାଇଙ୍କ ଗାଡ଼ି? ଏ ଭାଇ, ଇଏ ଭଲ ଲୋକ। ଆଉ କି ଆପଣ ସାମ୍ବାଦିକଙ୍କ ଗାଡ଼ିରୁ ପେଟ୍ରୋଲ କାଢ଼ି ନେଇକି ପୋଷ୍ଟର ଜାଳିବେ? ଆପଣଙ୍କୁ ଆଉ କାହା ଗାଡ଼ି ଦିଶିଲାନି, ଇଏ ପ୍ରେସ୍ ଗାଡ଼ି ଦିଶିଲା। ସହଜେ ସାମ୍ବାଦିକଙ୍କର ଅବସ୍ଥା ଏଇନେ ଯାହା, ସେଥିରେ ପୁଣି ପେଟ୍ରୋଲ ରେଟ୍ ଆସିକି 100 ଟପିଲାଣି। କିଏ ନିଜ ଗାଡ଼ିରୁ ନେଲନି? ନିଜ ଗାଡ଼ିରେ ନେବେ, ଭଲ କଥା କହୁଛ। ପେଟ୍ରୋଲ ରେଟ୍ କେତେ ନିଜେ ପା କହୁଛ, ବୁଝିପାରୁଛ ଟି? ଆମ ଗାଡ଼ିରୁ ଆମେ ନେବୁ, ଆମ ଅବସ୍ଥା କ'ଣ ତମେ ଜାଣିନ ନା କ'ଣ? ନା ଆମ ଅବସ୍ଥା ସାମ୍ବାଦିକ ଭାଇମାନେ ଜାଣିନାହାନ୍ତି? ବନ୍ଧୁ, ତୈଳ ରେଟ୍ ବୃଦ୍ଧିକୁ ପ୍ରତିବାଦ, ତୈଳ ପୋଡ଼ିକି ପୁଣି ପର ଗାଡ଼ିରୁ ନେଇକି, ୟାକୁ ହିଁ କହନ୍ତି ପରଧନରେ ମଙ୍ଗଳବାର, ପରଧନରେ ମଙ୍ଗଳବାର। ଜୟ ବୋଲ ଅନ୍ନକବାର, ହରି ବୋଲ।